ହ୍ୟାଲୋ ଗାଇସ୍, ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ପୂର୍ବ ଭିଡ଼ିଓରେ ଦେଖିଥିବା ଭେଣ୍ଡିଟିକୁ ତୋଳିକି ଆଣିବା। ଆଉ ଟିକେ ଗୋଟିକିଏ ଭେଣ୍ଡି ତ ହେଇଛି, ସେଥିପାଇଁ ତାକୁ ଟିକେ ପାଗ ପାଣି କରିଦେବା। ଆଉ ଯେମିତି ମୁଁ କହିଥିଲି ସାଙ୍ଗମାନେ, ଏପଟେ ତ ବହୁତ ଗଛ ଗଛ ହେଇଯାଇଛି। ବର୍ଷା ଦିନରେ ଆଣିବା ଭାରି କଷ୍ଟ ଇଏ କରିବାକୁ ପଡ଼ିବ। ଦେଖନ୍ତୁ, ସେଦିନ କେତେ ଛୋଟ ହେଇଥିଲା, ଆଜି ପୁରା ଆମର ବଡ଼ ହେଇଗଲାଣି। ମୁଁ ଭାବିଲି ଏଇଟା ବୁଢ଼ା ହେଇଯିବା ପୂର୍ବରୁ, ବୁଢ଼ା ହେଇଗଲାଣି ଅଲରେଡ଼ି ବୋଧେ। କେତେ ସାଇଜ୍ର ହେଇଛି। ତାକୁ ଏମିତି ଭେଣ୍ଡି ତୋଳିବାର ବି ଟ୍ରିକ୍ ଅଛି, ଏମିତିକିନା ମୋଡ଼ି ଦେଇକି ଉଠେଇଦେବେ। ବୁଢ଼ା ବି ହେଇଗଲାଣି। ବୁଢ଼ା ହେବା ପୂର୍ବରୁ ଆଉ ଗୋଟେ ବି ଆମର ହେଇଛି, ତାକୁ ନେଇଯିବା, ମାନେ ଇଏ ବି ବୁଢ଼ା ହେଇଯିବ। ହଉ ପଛେ 2 5ଟା ଖଣ୍ଡେ ଗଛ ଲଗେଇଥିଲି ଭେଣ୍ଡିର, 2ଟା ତ ଦେଲା। ମୁଁ ଏଇଟା ମୋ ହେଳାରେ ଆକ୍ଚୁଆଲି ଟିକେ ବୁଢ଼ା ହେଇଗଲାଣି, ଫିର୍ ବି ତାକୁ କାଟିକି ଲୁଣ ପାଣି କରିକି ଖାଇଦେବା, ଆଉ କ'ଣ ଅଛି। ଆମ ଓଡ଼ିଆ ଘରେ ଇଏ ତ କାଫି। ଆଉ ଗୋଟେ ବିଲାତି ସହିତ ଭାଜିକି ପାଗ ପାଣି କରିକି ବାରି ଜିନିଷ ଖାଇଲେ କି ଆନନ୍ଦ ଲାଗିବ, ଖୁସି ଗୋଟେ ଅଲଗା। ଆଉ ଚାଲନ୍ତୁ ନେବା। ଖାଇବାରେ କ'ଣ? ଅରୁଆ ଭାତ, ଆଉ ଏଇଟା କ'ଣ? ଦହି କଡ଼ି। ଆଉ ଇଏ ରହିଲା ଆମର ସ୍ପେଶାଲ। ସାଙ୍ଗମାନେ, ଟିକିଏ ସମୟ ତଳେ ଦେଖିଥିଲେ ଭେଣ୍ଡି ଆମେ ତୋଳିକି ଆଣିଥିଲେ, ଫଟାଫଟ କିନା ଟିକେ ସେକିଦେଲୁ। ତାକୁ ଟିକେ ଦଳା ଦଳି କରିକି, ରସୁଣ ଲଙ୍କା ସବୁ ପଡ଼ିଯାଇଛି କିନ୍ତୁ ସବୁ ଦଳିକି ଖାଇଦେବୁ। ଏଡ ବଡ଼ ପାମ୍ପଡ଼, କେଡ ବଡ଼ ପାମ୍ପଡ଼ ଦେଖିଲେ। ଏଇଟା ଲିଆ ବଡ଼ି, ଏଇଟା ହେଉଛି ବଡ଼ି। ଏଇଟା ଧରିକି ଆମେ ଆକୁ ଖାଇଦେବା। ଗୁଟୁ ଗୁଟୁ ଯାଉଛି ଆଜି ଟ୍ୟୁସନ୍, ପାମ୍ପଡ଼ ଧରିଛି ହାତରେ, ଖାଇ ଖାଇ ଷ୍ଟାଇଲ୍ ମାରିକି ଯାଉଛି। ଆମେ ବି କୁନୁ ଥିଲା ବେଳେ ଚଣା, ଆମର ତ ସେତେବେଳେ ଏତେ ଆଧୁନିକ ନଥିଲା, ଚଣା, ମଟର, ଛୁଇଁ ସବୁ ଯାହା ଯେତେବେଳେ ଯେଉଁ ଟାଇମ୍ରେ ମିଳିଲା, ଆଗରେ ହଉ ବା ପକେଟ୍ ଫକେଟ୍ ସେତେବେଳେ ଥିବ, ନେଇକି ଯାଉଥିଲୁ ଟ୍ୟୁସନ୍କୁ। ଆଉ ସାଙ୍ଗ ଦୋସ୍ତିରେ ମଜା କରି ଖାଉଥିଲୁ। ଆଉ ତମ ଭଳିଆ ଏମିତି ଷ୍ଟାଇଲ୍ ପାମ୍ପଡ଼ ନେଇ ଯାଉଥିଲୁ। ସେ ସାଙ୍ଗମାନେ ତ ଝିଅକୁ ଟିକେ ଟ୍ୟୁସନ୍ ଏଇ ଆଗ ସାମ୍ନା ଆମର ପଡ଼ୁଛି। ଆଉ ସବୁବେଳେ ତ ସବୁ ଜିନିଷ ଖାଦ୍ୟ ଦେଖିଥିବେ, ଆଜି ଗୋଟେ ୟୁନିକ୍ ଖାଦ୍ୟ ଦେଖିବା। ଆଜି ଗୋଟେ ୟୁନିକ୍ ଖାଦ୍ୟ ଦେଖିବା, ଯେଉଁଟାକି ମୁଁ ତ କେବେ ଖାଇନି, ଆଉ ଆମ ମ୍ୟାଡ଼ାମ୍ ସେଟା ବନାଉଛନ୍ତି। ଚାଲନ୍ତୁ ଦେଖିବା। ଏଇଟା କ'ଣଟା?
ମେଡିସିନ ବାଲା।
ମେଡ଼ିସିନ ବାଲା କ'ଣଟା?
ମେଡିସିନ ବାଲା ଚକୁଳି।
ଚକୁଳି ନା ତ କହିଦିଅ।
ମାନେ କାମ ବି ଦବ। ପସରୁଣୀ ପତ୍ରରେ ହେଇଛି, ଯୋଉମାନେ ଜାଣିଥିବେ ପସରୁଣୀ ପତ୍ର।
ଇଏ ଆଣ ଫାଣ ସବୁ ବାଟି ଦେଇଛୁ ୟାର।
ଖାଇଦେଲେ
ମେଡିସିନ ରୂପରେ ତ ବ୍ୟବହାର କରନ୍ତି ଜାଣିଥିଲି, କିନ୍ତୁ ଏଇ ପତ୍ରକୁ ଆଜି ଚକୁଳି ହଉଛି ଆମର।
ଯାହାର ଗୋଡ ଯାହାର ଗୋଡ ହାତ ବିନ୍ଧା ହଉଥିବ, ଯାହାର ଗୋଡ ହାତ ବିନ୍ଧା ହଉଥିବ, ଆଣ୍ଠୁ ଗଣ୍ଠି ହଉଥିବେ, ସେମାନେ ଏଇଗୁଡା ଏଇଟାର ଖାଇଲେ, ପତ୍ରକୁ ଚୋବେଇକି କଞ୍ଚାରେ ଖାଇଲେ ବି ବହୁତ ମେଡିସିନ ଭଳିଆ କାମ ଦିଏ।
ଆଉ ଯିଏ ଖାଇବ ତାହେଲେ ଆଙ୍କୁ ଯୋଗାଯୋଗ କର ନା କ'ଣ ତମକୁ?
ତତେ ଯୋଗାଯୋଗ କଲେ ତ ମୁଁ ମିଳିଯିବି ଯୋଉଠି ଥିବ। ସେଥିପାଇଁ ତାର ହଜମ ବି ଭଲ ଅଛି।
ଯିଏ ଯିଏ ଜାଣିଥିବେ ଘରେ ମା ମାନେ କି କ'ଣ, ସେମାନେ କରୁଥିବେ, କିନ୍ତୁ ଆମ ଘରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ସେଥିପାଇଁ ଭାବିଲି ଆପଣମାନଙ୍କ ହାତରେ ସେୟାର କରିବି। ଆଉ ଆମର ଦେଖନ୍ତୁ, ଏଇ ଜାଗାରେ ହେଉଛି ପସାରଣୀ ପତ୍ର। ଏଇ ଯେଉଁ ଟଗର ଗଛଟା ଅଛି, ସେଇ ସାଇଡ଼୍ରେ ମାଡ଼ିଛି ବହୁତ ଗୁଡ଼ିଏ। ତାକୁ କଅଁଳିଆ କଅଁଳିଆ ପତ୍ର ତୋଳା ହେଇଥିଲା ଆଜି ସକାଳେ। ଆଉ ତାକୁ ଏଇନେ ଟିକେ ସମୟ କାଢ଼ିକି ତାକୁ ବାଟିକି ଆଣ କରିକି ଚକୁଳି ବନାଉଛନ୍ତି। ଆଉ ତାର ବରା ବି କରିପାରିବେ। ମୁଁ ତ ଜାଣିନଥିଲି, ଜାଣିଥିଲି ପତ୍ର ନା, କିନ୍ତୁ ଏମିତି ହୁଏ ବୋଲି ଜାଣିନଥିଲି। ହଉ, ଆଉ ଟେଷ୍ଟ କରିକି ଟିକେ କହିବାନି ଆମ ସାଙ୍ଗମାନଙ୍କୁ। ଚାଲ, ଫାଷ୍ଟ ଏତିକି ଟିକେ ନେଇକି ଦେଖିବା। ଏ କଣ ବିରି ଫିରି ଆଡ୍ କରୁଛୁ?
ଖାଲି ଚାଉଳରେ ହୁଏ ଯେ ମୁଁ କରିଦେବି।
ହଁ ସାଙ୍ଗମାନେ, ଆମେ ତ ଖାଇଲୁ, ଆମକୁ କିଛି ଲାଗିଲାନି। ଆପଣମାନଙ୍କ ଆଡ଼େ ଯଦି ମିଳୁଥିବ, ଆପଣ ନିଶ୍ଚିତ ଏମିତି ବନେଇକି ଟ୍ରାଏ କରିବେ। ଆଉ ଯଦି ନ ମିଳୁଥିବ, ତାହେଲେ ମୋତେ ଯୋଗାଯୋଗ କରିବେ, ଆମ ବାରିରେ ଅଛି, ନେଇଯିବେ। ମାନେ ମୁଁ ଯେତିକି କିନ୍ତୁ ଭାବୁଥିଲି, ସେମିତି କିଛି ଲାଗୁନି, ପୁରା ନର୍ମାଲ। ନା ତୁମକୁ କୌଣସି ପତ୍ରର ସ୍ମେଲ୍ ଲାଗିବ, ନା ତୁମକୁ ମାନେ ଅଲଗା କିଛି କେଉଁଥିରେ ବନେଇବା ବାଲା କିଛି ଜାଣିପାରିବନି। ଖାଲି ଖାଇବ ବାସ୍। ରାଗ ଲୁଣ ଦିଆହେଇଥିବ, ରସୁଣ ଫସୁଣ ସବୁ ପଡ଼ିକି ବଟା ହେଇଛି। ନାନାଙ୍କୁ ଦେଇଛନ୍ତି। ଆଉ ଆଜି ଯେଉଁ ହେଇଥିଲା ସେ ପସାରୁଣୀ ପତ୍ର ଚକୁଳି। ଆଉ ଇଏ ଖାଉଛି, ତା ମାମା ଆଣିଛି ପନିର କୁରୁକୁରି। ଏଇଟା ଖାଇବୁ ହେଲେ, ଏଗୁଡ଼ା କିଛି ଖାଇବୁ। ମୁଁ ଖାଉନଥିଲି ବା, ଖାଇଲି।
ନଡ଼ିଆ ପଡୁଛି ନା?
ଏଇଟା ଯଦି ତୁ ଫିନିଶ କରିଦେବୁ, ତୁ ସୁନା ପିଲାବୁ। ରାଗ ଲାଗିଲେ ବି ପାଣି ପିଇକି ଖାଇବୁ, ବୁଝିଲୁ? ଖାଇଲେ ସିନା ଅଭ୍ୟାସ ହବ। କହୁଛି ମୋ ଭଳିଆ ମୋଟା। ସବୁ ଆମେ ବସିଛୁ ଟିକେ, ଆଉ ଟିକେ ଗପ ସପ ହଉଛି। ଆଉ ବେଶୀ ବସିବା, ଆଉ ଜଣେ ଆସୁ ମେମ୍ବର, ବସିବା।
ଆଇଲା ତ।
ଯେତେ ମେମ୍ବର ବଢି ବଢିଯିବ ସେତେ। ମାନେ ଆଜି ରାତିର ଖାଇବାରେ ଚକୁଳି, ତା ସହିତ ଆଳୁ ତରକାରୀ।
ତାପରେ ତା ମାମା ଖାଇବ, ସେ ଝିଅକୁ ରଖିଛନ୍ତି, କାହିଁକି ନା ଆଜି ତା ମାମା ଏନେ ଝିଅର ସ୍କ୍ରାପ୍ ବୁକ୍ କରିବେ, କାହିଁକିନା ସ୍କୁଲରେ କାଲି ସବମିଟ୍ ହେବାର ଅଛି। ଆଉ ଯେହେତୁ 11ଟା ଖଣ୍ଡେ ହେଇଗଲାଣି, ଡେରି ହେବ। ସେ ସ୍କ୍ରାପ୍ ବୁକ୍ ସହିତ କରିବାର, ତାର ପାଠ ବି କିଛି କରିବାର ଅଛି। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ସ୍କ୍ରାପ୍ ବୁକ୍ କିଛି ଦେଖେଇବି। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଝିଅର ସ୍କୁଲରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡର କ୍ରାଫ୍ଟ ଦେଇଥିଲେ କରିବାକୁ। ତା ମାମା ବସିକି ଏଠି ଚଲେଇଛି ଯାତ୍ରା ସବୁ। ମାମା, ଝିଅ ପାଇଁ ବନଉଛ? ଆପଣ ଭାବୁଥିବେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କ'ଣ ଅବି ବନାଉଛି, ସେ ତ ଫ୍ରେଣ୍ଡସିପ୍ ଡେ କେବେଠୁ ପଡ଼ିଲାଣି। ନାଇଁ, ତାଙ୍କର ଯେଉଁଟା ପାଳନ ହେଇଯାଉଛି, ତାପରେ କେତେ ଦିନ ପରେ ଦେଉଛନ୍ତି ନା ପ୍ରୋଜେକ୍ଟ। ହଁ, ରଥଯାତ୍ରା ଗଲା ପରେ ନା ଦେଇଥିଲେ। ଜିନିଷ ସବୁ ଥୁଆ ହେଇଛି, କ୍ରାଫ୍ଟ ବନାଉଛନ୍ତି। ମ୍ୟାଡ଼ାମ୍, ତମେ ବଢ଼ିଆ କ୍ରାଫ୍ଟ ବନାଉଛ, ତମେ ଗୋଟେ କ୍ରାଫ୍ଟ କରିଦେଉନ। ଯେମିତି ସବୁ ଦେଖୁଛନ୍ତି କ୍ରାଫ୍ଟ ଗ୍ୟାଲେରୀ ଯାହା ଯାହା ସବୁ ହେଇଛି, ତାଙ୍କର ସାଇନ୍ ମରା ହେଇଛି। ଏଇଟା ହେଉଛି ମ୍ୟାଜିକ୍ ୱାର୍ଡ଼ସ୍ ଫ୍ଲାୱାର, ଗୁଡ୍ ମ୍ୟାନର୍ସର। ତାପରେ ଏଇଟା କ'ଣ? ବାବା, ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ଦେଖନ୍ତୁ, ରଥଯାତ୍ରା ସମୟର craft. Happy Rath Yatra to all dear friends and teacher. ମୋର କେମିତି ମାନେ କ୍ରାଫ୍ଟ ସହିତ ଆର୍ଟ ବି କରି ଜାଣିଛନ୍ତି। ଆଉ ମୁଁ ତ ଆଉ ଯେତେବେଳେ ଆଗରୁ ବ୍ଲଗ୍ ଫ୍ଲଗ୍ କରୁନଥିଲି, ଆମ କାନ୍ଥରେ ବି ବହୁତ ଆର୍ଟ କରୁଥିଲେ ସେ ସେଇ ଟାଇମ୍ରେ। ଦେଖନ୍ତୁ, ଏଇଟା ହେଉଛି ବଳଭଦ୍ରଙ୍କର, ଆଉ ଏଠି ସବୁ ଲୋକ, ଆଉ ଏପଟେ ସୁଭଦ୍ରା, ଇଏ ଜଗନ୍ନାଥ। ଯେହେତୁ ଟିକେ ଏମିତି ଫଟୋରେ ଜାଗା ହୁଏନି, ତାକୁ ଏମିତି ଟିକେ ଇଏରେ କରାହେଇଛି। ଆଉ କ'ଣ କ'ଣ ହେଇଛି ଟିକେ ଦେଖିଦେବା। ଏପଟେ କ'ଣ? ୱାଇଲ୍ଡ ଆନିମଲ୍ସ ଆଣ୍ଡ there, ଏସବୁ ଇଏ କରିକି ଛପା ହେଇଛି, କିନ୍ତୁ ଏଇଟା ଆମର ପୁରା ଡ୍ରଇଂ ହେଇଛି ଆର୍ଟଟା। ଆଉ ଏଇଟା ପୁରା ବି ବନେଇଛନ୍ତି କ୍ରାଫ୍ଟଟା, ଏଇଟା ବି କ୍ରାଫ୍ଟଟା। ଆଉ ଯେଉଁଗୁଡ଼ା ସବୁ ଆନିମଲ୍ ଫାନିମଲ୍ ଦେଉଛନ୍ତି, ତାକୁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିକି ଏମିତି କରିଦେଉଛୁ। ଆରେ ବା, ମୁଁ ତ ଏପଟେ ଆଡ଼େଇଲିନି, ବଢ଼ିଆ ହେଇଛି। ହେଇଗଲା ଆଉ କ୍ରାଫ୍ଟ, ପ୍ରାଚୀ ପର୍ଦି ମହାପାତ୍ର। ଏବେ ତୁମେ କର, ଆଉ ତମକୁ ଡିଷ୍ଟର୍ବ କରିବନି ମ୍ୟାଡ଼ାମ୍। ସବୁ ବିଛେଇକି ପଡ଼େଇଛି। ଆଉ ହେଲାଣି ରାତି ବହୁତ ହେଇଗଲାଣି ସାଙ୍ଗମାନେ। ଆଜି ଟିକେ ବେଗି ଶୋଇଛି, କାହିଁକିନା ସ୍କୁଲ ଯିବାକୁ ତାର ହଇରାଣ ହେଉଛି। ସାଙ୍ଗମାନେ, ଆଜିର ଦିନଟା କିଛି ଏମିତି ଥିଲା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲା କି ଖରାପ ଲାଗିଲା, ଆପଣ ମୋତେ ମତାମତ ଦେବେ, ଟିକେ କମେଣ୍ଟ କରନ୍ତୁ, ଆମକୁ ଟିକେ ଉତ୍ସାହ କରନ୍ତୁ, ଆଗକୁ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।